ପକେଇଲା କିଏ? ସାଗର ଏ ଅବସ୍ଥା ପାଇଁ ଦାୟୀ କିଏ?
ଅନ୍ୟ କେହି ନୁହଁ, ସେ ନିଜେ ଦାୟୀ।
ତୋ ମୁହଁରେ ଏଇ ଉତ୍ତର ମୁଁ ଆଶା କରୁନଥିଲି ସୁଲଗ୍ନା। ତୁ ଭୁଲି ଯାଉଛୁ, ସାରା ଦୁନିଆ ଥିଲା ଗୋଟେ ପଟରେ, ସାଗରକୁ ପାଇ ବୋଲି ତୁ ଥିଲୁ ଆଉ ଗୋଟେ ପଟରେ। ଚୌଧୁରାଣୀ ଦେବାଶିଷ ପାଇଁ ବାଡ଼ୁଅ କଲେ ଗାଧେଇ ସାରିଲା ପରେ ବି ତୁ ସାଗର ହାତ ଧରି ଏ ଘର ଛାଡ଼ି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତୋ ପାଇଁ ଏମିତି କଣ ଦରକାର ହେଇଗଲେ ଯେ ତୁ ତା ସ୍ୱାମୀ ପରିବାକୁ ଏମିତି ବେଖାତିର କରୁଛୁ? ଆରେ, ଏଇ ତ ଭଲ ପାଇବା, ଏଇ ତ ପ୍ରେମ।
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମାମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ସୁଲଗ୍ନା। ସାଗର, ଏମାନେ ତମକୁ ଅବହେଳା କଲେ ବି ମୁଁ ତୁମକୁ କଥା ଦଉଛି, ମୁଁ କାଲି ତମକୁ ଡକ୍ଟର ପାଖକୁ ନେଇକି ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ବି ପଛେଇ ଯିବିନି।